ଇସ୍ରୋର ବିରଳ ବିଫଳତା, ହୋଇପାରିଲାନି ସ୍ପାଏ ସାଟେଲାଇଟ୍ EOS-09ର ଉତ୍କ୍ଷେପଣ। ଉତ୍କ୍ଷେପଣ ବେଳେ ତୃତୀୟ ସୋପାନରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା, ଫଳରେ ମିଶନ ଅସମାପ୍ତ ରହିଛି। 101ତମ ସାଟେଲାଇଟ୍ ଲଞ୍ଚ କରିଥିଲା ଇସ୍ରୋ। PSLV C61 rocket ସହାୟତାରେ ଉତ୍କ୍ଷେପଣ ହୋଇଥିଲା। ସକାଳ 5ଟା 59 ମିନିଟ୍ ବେଳେ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହୋଇଥିଲା। ତେବେ ଥାର୍ଡ ଷ୍ଟେଜ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଫଳରେ ଉତ୍କ୍ଷେପଣ ସମ୍ପୂର୍ଣ୍ଣ ସଫଳ ହୋଇପାରିଲା ନାହିଁ। ଲଞ୍ଚ ସଫଳ ହୋଇନଥିବା ଇସ୍ରୋ ମୁଖ୍ୟ ଭି ନାରାୟଣ ସୂଚନା ଦେଇଛନ୍ତି। ବାଙ୍ଗାଲୁରୁର UR Rao satellite ସେଣ୍ଟରରେ ଡିଜାଇନ୍ ହୋଇଥିବା C band synthetic aperture radar ପ୍ରତିକୂଳ ପାଣିପାଗ ସ୍ଥିତି ଓ ବର୍ଷା ଓ ଅନ୍ଧାରରେ ମଧ୍ୟ ପୃଥିବୀ ପୃଷ୍ଠର ହାଇ ରେଜଲ୍ୟୁସନ୍ ଫଟୋ ଉଠାଇବ। EOS-09 satellite ସୀମା ଉପରେ ନଜର ରଖିବା ସହିତ ଅନୁପ୍ରବେଶ ଓ ସୀମା ଗତିବିଧି ସମ୍ପର୍କରେ ସୂଚନା ଦେବ। ରାତିରେ ବି ହାଇ ରେଜଲ୍ୟୁସନ୍ ଫଟୋ ଉଠାଇବାର ଦକ୍ଷତା ଥିବା EOS-09 ଭାରତର ପ୍ରତିରକ୍ଷାକୁ ଆହୁରି ମଜବୁତ କରିବ। ତେବେ ଦେଶର 7000 କିଲୋମିଟର ତଟବର୍ତ୍ତୀ ଅଞ୍ଚଳ ଉପରେ ମଧ୍ୟ ଏହା ନଜର ରଖିବ।
Today we attempted a launch of PSLV C61 vehicle. The vehicle is a four-stage vehicle. First two stages performed as expected, and during the third stage, it's a solid motor system. We are seeing observation. The motor pressure, there was a fall in the chamber pressure of the motor case, and the mission could not be accomplished. We are studying the entire performance. We shall come back at the earliest.
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ କାର୍ତ୍ତିକ ସ୍ୱାଇଁ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହେଉଛନ୍ତି। ସେ ସ୍ୱାଇଁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇସ୍ରୋ ସବୁବେଳେ ମିଶନକୁ ପୁରା କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଇଏ ମିଶନଟି ଅସଫଳ ହୋଇଛି, କାହିଁକିନା ଥାର୍ଡ ଷ୍ଟେଜ୍ରେ କିଛି ବୈଷୟିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। କ'ଣ ସବୁ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ମିଶନକୁ ପୁଣି ଲଞ୍ଚ କରାଯିବ, ଶ୍ରୀ ସ୍ୱାଇଁ?
ଏଇଟା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା କହିପାରିବା, କାରଣ ଇଏ ଯୋଉ ରକେଟ PSLV, ଏଇଟା ଇସ୍ରୋର ୱାର୍କ ହର୍ସ ବୋଲି ମନାଯାଏ। ତା ଅର୍ଥ ଏହାର ଗୋଟେ ପରେ ଗୋଟେ ଉତ୍କ୍ଷେପଣ ହେଇଛି, ଯୋଉଥିରେ କି ଆମେ କେବେ ବିଫଳତା ଦେଖିନାହୁଁ। ତେଣୁ ବର୍ତ୍ତମାନ ଆଜି ଯୋଉ ବିଶେଷ କରି ରକେଟର ତୃତୀୟ ଷ୍ଟେଜରେ ଯୋଉ ପ୍ରକାର ସାମାନ୍ୟ କିଛି ତ୍ରୁଟି ଦେଖାଯାଇଛି, ଯାହା ଇସ୍ରୋ ଚେୟାରମ୍ୟାନ କହିଲେ, ଏହା ତା ନିଶ୍ଚିତ ଭାବରେ ଗୋଟେ ବଡ ଦୁଃଖର କଥା। କାରଣ PSLV fail କରିବା ଏଇଟା ନିଶ୍ଚିତ ଭାବରେ କେବଳ ଆମ ଦେଶବାସୀଙ୍କୁ ନୁହନ୍ତି, ଆମ ବୈଜ୍ଞାନିକ ମାନଙ୍କୁ ମଧ୍ୟ ବହୁତ ଦୁଃଖ ଦେଇଥିବ, କାରଣ ଏଇଟା ଗୋଟେ ପୁରା ଭଲ ଭାବରେ ପରୀକ୍ଷିତ ଯାନ। ତେଣୁ ଯାହା ବି ହଉ, ତେବେ କଥା ହଉଛି କଣ, ମହାକାଶ କ୍ଷେତ୍ରରେ ଏଭଳି ବେଳେ ବେଳେ ଏଭଳି କିଛି ଆସେ, ଅନିଶ୍ଚିତତା ଆସେ। ତେଣୁ ଆମେ ଆଶା କରିବା ଅତି ଶୀଘ୍ର ଆମର ବୈଜ୍ଞାନିକ ଇଞ୍ଜିନିୟର ମାନେ ଏ କାମରେ ଲାଗି ପଡିବେ ଏବଂ ଅଳ୍ପ ଦିନ ଭିତରେ ପୁଣି PSLV ରକେଟକୁ ଠିକ କରି
ଏବଂ ଶ୍ରୀଯୁକ୍ତ ସ୍ୱାଇଁ, ଏବେ ଯୋଉ ସ୍ଥିତି, ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ଇଏ ଗୋଟିଏ ବଡ଼ ମାଇଲଖୁଣ୍ଟ ହେଇଥାନ୍ତା, ଦେଶର 7000 କିଲୋମିଟର ତଟବର୍ତ୍ତୀ ଅଞ୍ଚଳ ଉପରେ ମଧ୍ୟ ନଜର ରଖିପାରିଥାନ୍ତା।
ଦେଖନ୍ତୁ, ଗୋଟେ କଥା ହେଇଛି କଣ କି, ଆପଣ ଆଉ ଗୋଟେ କଥା ଜାଣିଥିବେ, କିଛି ଦିନ ତଳେ ଆମର ଚେୟାରମ୍ୟାନ, ଇସ୍ରୋ ଚେୟାରମ୍ୟାନ ନାରାୟଣ କହିଥିଲେ ଯେ ଆମର 10ଟି ଏ ଯୋଉ ଆମର ଚାଲିଥିଲା ଅପରେସନ ସିନ୍ଦୁର, ସେତେବେଳେ ଇସ୍ରୋର 10ଟି ଉପଗ୍ରହ ଏସବୁ ଦିଗରେ କାମ କରୁଥିଲେ ଏବଂ କ୍ଷଣକୁ କ୍ଷଣ ସବୁ ତଥ୍ୟ ଦଉଥିଲେ ଯେ ଆମର କୋଉ ଜାଗାରେ କ୍ଷେପଣାସ୍ତ୍ର ପଡୁଛି କିମ୍ବା କୋଉ ଜାଗାରେ ଶତ୍ରୁମାନେ ଅଛନ୍ତି। ଏସବୁ ବିଷୟରେ ତ ନିଶ୍ଚିତ ଭାବରେ ଆମର 10ଟି ଉପଗ୍ରହ ଦେଇଛନ୍ତି। ତେଣୁ ଏଇଟା ଯୋଉ ଉପଗ୍ରହ ଯାଉଛି, ଏଇଟା ଗୋଟେ ବିଶେଷ ଉପଗ୍ରହ। ଆଗରୁ ବି RISAT-1B ବି ଅଛି। ତେଣୁ ଏଇଟା ଗୋଟେ ଉପଗ୍ରହ ଯୋଉଟା କି ଆମକୁ ଟିକେ ଅଧିକ ତଥ୍ୟ ଦେଇପାରିବ ଏବଂ ଉପଯୁକ୍ତ। ଯାହା ଆପଣ ଗୋଟେ କଥା କହିଲେ, ଏଇଟା ଦିନ ରାତିର ଆର କିଛି ଫରକ ପଡେ ନାହିଁ, କାରଣ ଏଥିରେ ଯୋଉ ଏସେ ସିନ୍ଥେଟିକ ଆପର୍ଚର ରାଡାର ଯୋଉ କଥା କହୁଛନ୍ତି, ସାର ରାଡାର, ସେଇଟା ଆପଣଙ୍କର ଯେକୌଣସି ସମୟରେ ବି କାମ କରିପାରିବ, ଦିନ ରାତି ଏବଂ ଇଭିନ୍ ଆକାଶରେ ବାଦଲ ଥିଲେ ମଧ୍ୟ ଏସବୁର କାମ କରିପାରିବ। ତେଣୁ ଆଶା କରିବା ଠିକ ଅଛି, ଯଦି କିଛି ବିଫଳତା ଆସିଛି, କାରଣ ଗୋଟେ କଥା ଆମକୁ ମନେ ରଖିବାକୁ ପଡିବ, ଈଶ୍ୱର ଆମକୁ ଗୋଟିଏ ପରେ ଗୋଟେ ସଫଳତା ଦେଇଛି। ତେଣୁ ଆଶା କରିବା ଆଗାମୀ ଦିନରେ ପୁଣି ଉପଗ୍ରହ ରେଡି ହେଇଯିବ ଏବଂ ଉପଗ୍ରହ ପୁଣି PSLV ଦ୍ଵାରା ମହାକାଶକୁ ନିକ୍ଷେପିତ ହୋଇ ଆମ ଦେଶର ସେବା କରିବ।
ଓକେ, କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଇଏ EOS-09 satellite ଇଏ ସୀମା ଉପରେ ନଜର ରଖିଥାନ୍ତା, ଫଟୋଜ ଦେଇଥାନ୍ତା ଏବଂ ଯାହା ବର୍ତ୍ତମାନ ଭାରତର ସ୍ଥିତି ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ, ପ୍ରତିରକ୍ଷା କ୍ଷେତ୍ରରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ରହିଥିଲା, ସେଇ ଲକ୍ଷ୍ୟ ନେଇ ୟାକୁ ଉତ୍କ୍ଷେପଣ କରାଯାଇଥିଲା କି? ଯଦିଓ ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ବୈଷୟିକ ତ୍ରୁଟି ଦେଖାଦେଇଛି।
ଦେଖନ୍ତୁ, EOS-09 ର କାର୍ଯ୍ୟକ୍ରମ ବହୁତ ବେଶ ଆଗରୁ ଆରମ୍ଭ ହେଇଛି, ବର୍ଷେ ତଳେ କହିବାକୁ ଗଲେ ତାର କାର୍ଯ୍ୟ ଆରମ୍ଭ ହେଇଛି।
ତେଣୁ ଆମେ ତ ଏବେ ଭାରତ ପାକିସ୍ତାନ ଭିତରେ ଯୋଉ ସମସ୍ୟା ହେଲା, ଏଇଟା ତ କିଛି ଦିନ କିଛି ମାସ ତଳ କଥା। କିନ୍ତୁ ଏ ଉପଗ୍ରହର ଲଞ୍ଚିଂ ଥିଲା ଆଗରୁ, ମାନେ ଆର ଯୋଜନା ଥିଲା। ତେଣୁ ତେବେ କଥା ହଉଛି କଣ, ଏଇ ଉପଗ୍ରହଟି ଯଦି ମହାକାଶକୁ ଠିକ ଭାବରେ ଯାଇଥାନ୍ତା ଏବଂ ରହିଥାନ୍ତା, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯେତିକି ତଥ୍ୟ ପାଉଛେ ସେ ତଥ୍ୟକୁ ଆହୁରି ଟିକେ ଅଧିକ ମଜବୁତ କରିଥାନ୍ତା। ତେଣୁ ଆପଣ ଯାହା ଠିକ କହିଲେ ଯେ ଏଇ ଯୋଉ EOS-09, ଯୋଉଥିରେ କି ଗୋଟେ ସିନ୍ଥେଟିକ ଆପାରେଚର ରାଡାର ରହିଛି, ତାହା ନିଶ୍ଚିତ ଭାବରେ ଆମର ପ୍ରତିରକ୍ଷା ପ୍ରଣାଳୀକୁ ନିଶ୍ଚିତ ଭାବରେ ଆହୁରି ସୁଦୃଢ କରିଥାନ୍ତା। ତ ଯାହା ବି ହଉ, ଆମର ପ୍ରତିରକ୍ଷା ପ୍ରଣାଳୀ ଉପଗ୍ରହ ମାଧ୍ୟମରେ ଯେଉଁ ସବୁ ତଥ୍ୟ ମିଳୁଛି, ଏହା ନିଶ୍ଚିତ ଦୃଢ। ତେଣୁ ଏହା ଆଉ ଟିକେ ସୁଦୃଢ କରିଥାନ୍ତା। ତେବେ ଆଶା କରିବା କିଛି ନାହିଁ, ମୁଁ ନିଶ୍ଚିତ, କାରଣ ଏଇ ଯୋଉ ଉପଗ୍ରହ କ୍ଷେତ୍ରରେ ମୁଁ କାମ କରିଛି ଏବଂ ଏଭଳିଆ ପରିସ୍ଥିତିରେ ବି କାମ କରିଛି, ମୁଁ ଦେଖିଛି ଏଇଭଳିଆ ବିଫଳତା ଯେତେବେଳେ ଆସେ, ଆପଣ ଦେଖନ୍ତୁ, ହୁଏତ 6 ମାସ ଭିତରେ ଆମର ଉପଗ୍ରହ ରେଡି ହେଇଯିବ ଏବଂ 6 ମାସ ଭିତରେ ଆମର ମହାକାଶକୁ ଯାଇ ଆମର ଯୋଉ ବର୍ତ୍ତମାନ ଯୋଉ ଉପଗ୍ରହର ଯୋଉ ପ୍ରଣାଳୀ ରହିଛି, ତାକୁ ଆହୁରି ଦୃଢ କରିବ।
ବିଲକୁଲ, ଆହୁରି ସୁଦୃଢ଼ ସ୍ଥିତିରେ ରହିବ ଇଏ ଉତ୍କ୍ଷେପଣ ହେଲା ପରେ 6 ମାସ ପରେ, ଯାହା କହୁଛନ୍ତି ବୈଜ୍ଞାନିକ, ବର୍ତ୍ତମାନ ଆଶା ବି ରଖୁଛନ୍ତି। ଧନ୍ୟବାଦ ଆପଣଙ୍କୁ। କାର୍ତ୍ତିକ ସ୍ୱାଇଁ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।